ରିୟା, ମୋ ଝିଅର କଣ ହେଇଛି? ରିୟା!
ରିୟା, ତୁ ଠିକ ଅଛୁ ନା? ତୋର ଏମିତି କେମିତି ହେଲା?
ରବିନ ଯଦି ନ ଫେରନ୍ତି ତାହେଲେ ମୁଁ ମରିଯିବି। ତାଙ୍କ ବିନା ମୁଁ ବଞ୍ଚି ପାରିବିନି ଲୋ ରବି। ମୁଁ ଆତ୍ମହତ୍ୟା କରିଦେବି ନହେଲେ। ତାଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଦେଖ ରିୟା, ମୁଁ ଜାଣିଛି ତୁ ତାକୁ ବହୁତ ଥର କଲ୍ କରୁଛୁ। ତୁ ଏତେ ଥର କଲ୍ କଲା ପରେ ବି ସେ ତୋତେ ଇଗ୍ନୋର କରୁଛି।
ନା, ତମେ ମାନେ କେହି କିଛି ଜାଣିନ। ମୁଁ ଭଲ ଭାବରେ ରବିନକୁ ଜାଣିଛି, ସେ ଭାରି ସ୍ୱାଭିମାନୀ।
ତୁ ଥରେ ଭଲ ଭାବେ ଭାବିକି ଦେଖ ରିୟା, ସିଏ ଯଦି ତୋତେ ପ୍ରକୃତରେ ଭଲ ପାଉଥାନ୍ତା, ତୁ ଏତେ ଥର କଲ୍ କଲା ପରେ ସେ ଆଟଲିଷ୍ଟ ଥରେ ତ ତୋ କଲ୍ ରିସିଭ୍ କରିଥାନ୍ତା ନା।
ସେ ଘର ଛାଡ଼ି ଚାଲିଗଲେ କାହିଁକି ନା ଆମେ ତାଙ୍କୁ ସଫେଇ ଦେବାର ଗୋଟେ ସୁଯୋଗ ବି ଦେଲେନି। ମୁଁ ଜାଣିଛି ତାଙ୍କୁ ଏସବୁ ବହୁତ କଷ୍ଟ ଦେଇଥିବ, ବହୁତ ଆଘାତ ଦେଇଥିବ, ଆଉ ସେଇଥିପାଇଁ ସେ ମୋ ଫୋନ୍ ଉଠଉନାହାନ୍ତି।
ରିୟା, ରାକେଶ ଠିକ୍ କହୁଛି। ତୁ ସିନା ତା ପାଇଁ ଏ ଅବସ୍ଥାରେ ଅଛୁ, ସିଏ ତ ତୋତେ ଟିକେ ବି କେୟାର କରୁନି।
ଦେଖ ମାରିଆ, ସବୁ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ପୁରା ବଡ଼ ପିଲାଟା ହେଲୁଣି, ଏମିତି ରାଗରୁଷା କରିକି ନିଜ ଜୀବନକୁ ନଷ୍ଟ କରନି।
ତୁ ମତେ ଏମିତି କାହିଁକି ଦଗଞ୍ଜ କରିକି ମାରୁଛୁ କହିଲୁ? ନିଜେ ତ କଷ୍ଟ ପାଉଛୁ ପାଉଛୁ, ତା ସହିତ ପୁରା ପରିବାରକୁ କଷ୍ଟ ଦଉଛୁ। ଆମକୁ ଏତେ କଷ୍ଟ ଦେନି। ସେ ଲୋକଟା ଭଲ ଲୋକ ନୁହଁ, ତତେ ବ୍ୟବହାର କରୁଥିଲା, ଭଲ ପାଉନଥିଲା। ସିଏ ଯଦି ଚାଲି ଯାଇଛି ତାକୁ ଚାଲିଯିବାକୁ ଦେ ନା। ସିଏ ଯଦି ଫେରିବାକୁ ଚାହୁଁନି ତାହେଲେ କହ, ଗୋଟେ ବାହାର ଲୋକ ପାଇଁ ତୁ କଣ ନିଜ ଜୀବନକୁ ଦେଇଦେବୁ? ଦେଖ ମା, ଏଇ ଦୁନିଆରେ ତୁ ହିଁ ମୋର ସବୁ କିଛି। ତତେ ଛାଡ଼ି ମୁଁ କେମିତି ବଞ୍ଚିବି? ଏମିତି ଅବୁଝା କାହିଁକି ହଉଛୁ? ଟିକେ ତ ବୁଝିବାକୁ ଚେଷ୍ଟା କର।
ରବି, ତୁ ଦେଖିଛୁ ନା ସେ କେମିତି କାହାକୁ ନ ଡରି, ଦୁନିଆକୁ ଖାତିର ନ କରି ମୋ ରୁମକୁ ଆସିଥିଲେ ଆଉ ମୋତେ ତାଙ୍କ ସାଙ୍ଗରେ ନେଇ ବି ଯାଇଥିଲେ। ମା, ସେ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ସେ ମୋତେ। ସେଇଥିପାଇଁ ସେ ମୋ ପାଖକୁ ଆସି କାହାକୁ ନ ଡରିକି ବି ମୋତେ ସେ ନର୍କରୁ ନେଇ ଯାଇଥିଲେ। ତାପରେ ବି ତମମାନେ ମୋତେ କହୁଛ ସେ ମୋତେ ଭଲ ପାଆନ୍ତିନି। ମା, ଯଦି ଦୁନିଆରେ ମୋତେ କେହି ଭଲ ପାଉଥାଏ ତାହେଲେ ସିଏ କେବଳ ରବିନ।
ମାରେ, ଏ ଘର ଲୋକମାନେ ତତେ କେତେ ଭଲ ପାଆନ୍ତି ସେ କଥା ତୁ ବୁଝିପାରିବୁନି। ଆଉ ଭଲ ପାଆନ୍ତି ବୋଲି ଏପର୍ଯ୍ୟନ୍ତ ତୋ ପାଖେ ପାଖେ ଅଛନ୍ତି। ହେଲେ ସିଏ କାହିଁ? ଏଠି କୋଉଠି ତ ନାହିଁ। ତୁ ଏତେ ଥର ଫୋନ୍ କଲୁ, ସେ ଥରୁଟିଏ ତତେ ଫୋନ୍ କଲା କି? ତୁ ଭଲ ଭାବେ ଚିନ୍ତା କରି କହିଲୁ, ଘର ଲୋକ ତୋ ଉପରେ ରାଗି କେବେ ତୋତେ ଏମିତି କହିଛନ୍ତି? ତୋ ସାଙ୍ଗରେ ଏମିତି ବ୍ୟବହାର କରିଛନ୍ତି? ମାଟା ପରା, ତୁ ଆଉ ନିଜକୁ ଏମିତି କଷ୍ଟ ଦେନି।
ଅବସ୍ଥା ମୁଁ ଆଉ ଦେଖିପାରୁନି। ତୁ ପରା ଆମ ଆଖିର ତାରା, ଆମମାନଙ୍କୁ ଏମିତି ଆଉ କଷ୍ଟ ଦେନି ମା।
ନା, ମୁଁ ଏବେ ବି କହିବି, ତମେ ମାନେ ମତେ କେହି ବି ଭଲ ପାଅନି। ମତେ ସିଏ ହିଁ ଭଲ ପାଆନ୍ତି, କେବଳ ସିଏ ମତେ ବହୁତ ଭଲ ପାଆନ୍ତି। ଭାଇ, ମୁଁ ଜାଣିଛି ମୁଁ ତୋତେ ଯାହା ବି ମାଗିବି ତୁ ମୋତେ କେବେ ବି ମନା କରିବୁନି। ହେଲେ ଭାଇ, ମୋ ଉପରେ ଗୋଟେ ଦୟା କର। ମୁଁ ତୋତେ ରିକ୍ୱେଷ୍ଟ କରୁଛି ଭାଇ, ମୋ ରବିନକୁ ମୋ ପାଖକୁ ଫେରେଇ ଆଣ। ତୋତେ ମୋ ରାଣ ଭାଇ, ପ୍ଲିଜ୍ ପ୍ଲିଜ୍ ତାଙ୍କୁ ତୁ ବୁଝେଇକି ଘରକୁ ନେଇ ଆ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି ଭାଇ। କହ ଭାଇ, ତୁ ତାଙ୍କୁ ନେଇ ଆସିବୁ ତ?
ତୁ କ'ଣ କହୁଛୁ ରିୟା?
ମୁଁ ତ ଗୋଡ଼ ଧରୁଛି ଭାଇ, ତତେ ମୋ ରାଣ, ତୁ ମୋ ରାଣ ଖାଇ କହ ଭାଇ, ତୁ ତାଙ୍କୁ ଫେରେଇ ଆଣିବୁ ଏ ଘରକୁ। କହ ଭାଇ, ତୁ ଫେରେଇ ଆଣିବୁ ନା ତାଙ୍କୁ? ନହେଲେ ମୁଁ ମରିଯିବି ଭାଇ। ମୁଁ ତାଙ୍କୁ ଛାଡ଼ି ବଞ୍ଚି ପାରିବିନି ଭାଇ। କହ ଭାଇ, ତୁ ଫେରେଇ ଆଣିବୁ ତ ତାଙ୍କୁ?
ଯଦି ସେ ମୋଠୁ ଅଲଗା ହେଇଯାନ୍ତି ତାହେଲେ ମୁଁ ତମମାନଙ୍କୁ କେବେ ବି କ୍ଷମା କରିବିନି।
ମୁଁ ତ ଗୋଡ଼ ଧରୁଛି ଭାଇ, ତତେ ମୋ ରାଣ, ତୁ ମୋ ରାଣ ଖାଇ କହ ଭାଇ, ତୁ ତାଙ୍କୁ ଫେରେଇ ଆଣିବୁ ଏ ଘରକୁ। କହ ଭାଇ, ତୁ ଫେରେଇ ଆଣିବୁ ନା ତାଙ୍କୁ?
ଆପଣମାନେ ଯାହାକୁ ନିଜର କୁଳବଧୂ କରିବାକୁ ଚାହୁଁଛନ୍ତି, ସେଇ ଝିଅ ଗୋଟେ ରାତି ବେଶ୍ୟାପଡ଼ାରେ ରହିକି ଆସିଛି। ଏ ଘରେ ତମ ଆଶୀର୍ବାଦ ଆମ ପାଇଁ ନିହାତି ଦରକାର। ଆଉଥରେ ଆଉଥରେ, ହଁ, ଏମିତି ମୁଣ୍ଡ ରଖି ଆଶୀର୍ବାଦ କରନ୍ତୁ, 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 କରନ୍ତୁ।
ଓ ମାଇ ଗଡ୍, ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି। ମୁଁ ଏମିତି ଗୋଟେ ଦୋଛକରେ ଠିଆ ହେଇଛି, କୁଆଡ଼େ ଯିବି ଜାଣିପାରୁନି। ଯେଉଁ ଲୋକ ପାଇଁ ମୋ ଘରେ ମୋ ଜୀବନରେ ଏତେ ବଡ଼ ଝଡ଼ ଆସିଲା, ଯେଉଁ ଲୋକ ପାଇଁ ତାରିଣୀକି ଜେଲ୍ ଯିବାକୁ ପଡ଼ିଲା, ମୋତେ ଏବେ ସେଇ ଲୋକକୁ ଘରକୁ ଆଣିବାକୁ ଅନୁରୋଧ କରିବାକୁ ପଡ଼ିବ। ନା ନା, ମୁଁ ଏମିତି କରିପାରିବିନି। ନା, ମୁଁ ଏ କ'ଣ ଭାବୁଛି? ସେ ନ ଆସିଲେ ରିୟା ଯଦି କିଛି କରିବସେ। ମୁଁ ଖାଲି ତାରିଣୀର ସ୍ୱାମୀ ନୁହଁ, ମୁଁ ରିୟାର ବି ଭାଇ। ମୁଁ ରିୟାର କିଛି ବି କ୍ଷତି ହେବାକୁ ଦେବିନି। ମୋତେ ଏବେ ମୋର ବଡ଼ ଭାଇର କର୍ତ୍ତବ୍ୟ କରିବାକୁ ପଡ଼ିବ। ସେ ଯାହା ହେଇଯାଉନା କାହିଁକି, ମୋତେ ଯେମିତି ହେଲେ ବି ରବିନକୁ ବୁଝେଇକି ଘରକୁ ଆଣିବାକୁ ହିଁ ପଡ଼ିବ।
ବି ମେସେଜ ପଠେଇଛି। ରୂପମ ଭାଇ, ତାରିଣୀ ଭାଉଜ ଆପଣଙ୍କ ଘରକୁ ଯାଉଛନ୍ତି ଆପଣଙ୍କୁ ଫେରେଇ ଆଣିବା ପାଇଁ। ରିୟାର କଣ୍ଡିସନ ବହୁତ ଖରାପ। ଆପଣ ଯଦି ଘରକୁ ନ ଆସିବେ ତାହେଲେ ରିୟା ମରିଯିବ। ବାସ୍, ମୁଁ ତ କେବଳ ଏଇଆ ଚାହୁଁଥିଲି। ଆସ ତାରିଣୀ, ଆସ। ତୋ ନାଲି ଆଖିରୁ ଯଦି ଧାର ଧାର ଲୁହ ନ ଗଡ଼େଇଛି, ମୁଁ ବି ରବି ନୁହେଁ। ଏ ଆରେ ଉଠ, ଗେଟ୍ ଅପ୍, ସମସ୍ତେ ଉଠ, ପାର୍ଟି ଓଭର। ଉଠ ଉଠ ଉଠ, କ୍ୱିକ୍।
ପାର୍ଟି ଓଭର? ଏତେ ଶୀଘ୍ର?
ତମମାନଙ୍କ ପାର୍ଟି ଓଭର, ରିଅଲ ପାର୍ଟି ତ ମୋର ଏବେ ଷ୍ଟାର୍ଟ ହବ। ତମେ ଏବେ ଯାଅ ଡାର୍ଲିଂ, ଆମେ ପରେ ଦେଖା ହବା। See you next time. ଆରେ ଉଠ, hello everybody, get up, come on, ଯାଅ କ୍ୱିକ୍, ଉଠ ଉଠ ଉଠ।
କ'ଣ ହେଲା?
ଗୁଡ୍ ମର୍ଣ୍ଣିଂ ହେଲା, ପାର୍ଟି ଓଭର, ଏବେ ଘରକୁ ଯାଅ।
ହେଲେ ତମ ସ୍ତ୍ରୀ କୁଆଡ଼େ ଗଲେ? ତାଙ୍କୁ ତ ଦେଖେଇଲନି।
ଦେଖେଇବି ଦେଖେଇବି, ଆରେ ତାରି ପାଇଁ ତ ଏତେ ଯାତ୍ରା। ଏବେ ମୋର ଶ୍ୱଶୁର ଘର ଲୋକଙ୍କର ଖାତିରଦାରୀ କରିବାକୁ ପଡ଼ିବ। ତମମାନେ ଯାଅ କ୍ୱିକ୍।
ଠିକ୍ ଅଛି, ବାଇ।
ରଘୁ, ରଘୁ, ରଘୁଆ, ଦେଖ, 10 ମିନିଟ୍ ଭିତରେ ରୁମ୍ ପୁରା କ୍ଲିୟର ହେବା ଦରକାର, କାହିଁକିନା ଆମ ଘରକୁ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। Quick quick. ଶୁଣ, ଗେଷ୍ଟକୁ ଭଲରେ ଖାତିରଦାର କରିବୁ, ତାଙ୍କୁ ଭଲରେ ଆଣିକି ବସେଇବୁ, ଯେମିତି ତାଙ୍କ ଖାଇବା ପିଇବାରେ କିଛି ବି କମି ନ ହୁଏ। ବୁଝିପାରିଲୁ?
ଆଜ୍ଞା ବାବୁ।
ଆରେ ହେ, ମୋତେ ତ ଏବେ ଟିକେ ଇମୋସନାଲ ହେବାକୁ ପଡ଼ିବ। ହଁ ହଁ, ରିୟା, ମୁଁ ତମ ବିରହରେ ପୁରା ଦୁଃଖିତ।
ମାୟା, ଏମିତି କାନ୍ଦୁଛୁ କାହିଁ କହିଲୁ? ଗଲା 3 ଦିନ ହେଇଗଲାଣି, ନା ତୁ ଭଲରେ ଖାଉଛୁ ନା ଶୋଉଛୁ। ଆରେ କାନ୍ଦିଲେ କ'ଣ ହବ? ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଯାହା ବି ହେଇଛି ସେଇ ପରିସ୍ଥିତି ଅନୁସାରେ ଆମକୁ ତ ଚାଲିବାକୁ ପଡ଼ିବ ନା।
ଏସବୁ ମୁଁ ଆଉ ଦେଖିପାରିବିନି, ମୁଁ ଆଉ ସହିପାରୁନି ନାନୀ। ଗୋଟେ ପିଲାର ଜିଦ୍ ପାଇଁ ଏ ପରିବାର ଦହଗଞ୍ଜ ହଉ, ଏସବୁ ମୁଁ ଆଉ ସହିପାରୁନି। ଏତେ ସବୁ ଦେଖି ସାରିଲା ପରେ ମୋର ଆଉ ଜୀବନ ଧରି ବଞ୍ଚିବାକୁ ଇଚ୍ଛା ହଉନି।
ଭାଉଜ, ତମେ ଏମିତି କ'ଣ କହୁଛ? ତମେ କ'ଣ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ହେଲା ପିଲାଟା ଭୁଲ କରିଦେଇଛି, ତା ବୋଲି ଆମେ କ'ଣ ତାକୁ ଘରୁ ବାହାର କରିଦେବା? ଯାହା ହବ ଦେଖାଯିବ। ରୂପମ ତ ଯାଇଛି ନା ତାକୁ ଆଣିବା ପାଇଁ, ଟିକେ ଅପେକ୍ଷା କର, ସେ ଆସିଲା ପରେ ସବୁ ଠିକ୍ ହେଇଯିବ।
ସେ ଲୋକଟା ଏଠିକି ଆସିଲେ କିଛି ଠିକ ହବନି, ବରଂ ବହୁତ ଖରାପ ହବ। ମତେ ତ କଷ୍ଟ ଲାଗୁଛି, ରୂପମ ଯାଇଛନ୍ତି ସେ ଲୋକଟାକୁ ମନେଇକି ଆଣିବା ପାଇଁ, ଯୋଉ ଲୋକଟା ଏ ଘରକୁ ଏତେ ଅଶାନ୍ତି ଦେଲା, ଯୋଉ ଲୋକଟା ପାଇଁ ତାରିଣୀ ଆଜି ଜେଲ ଗଲା, ଆଉ ଯୋଉ ଲୋକଟାକୁ ରୂପମ ବେଶୀ ଘୃଣା କରନ୍ତି, ଖାଲି ଭଉଣୀର ଜିଦ୍ ପାଇଁ ସିଏ ସେ ଲୋକଟା ପାଖକୁ ଯାଇଛନ୍ତି ତାକୁ ମନେଇକି ଆଣିବା ପାଇଁ। ଏକଥା ଭାବିଲା ବେଳକୁ ରୂପମ ପାଇଁ ମତେ ଯେତିକି କଷ୍ଟ ଲାଗୁଛି, ରିୟା ପାଇଁ ମତେ ବେଶୀ ଘୃଣା ଲାଗୁଛି।
ଭଉଣୀ ତା ଭାଇର ସମ୍ମାନ କଥା ଚିନ୍ତା କରେନି, ସେମିତି ଭଉଣୀର ଖୁସି କଥା ଚିନ୍ତା କରିବା ଜମା ବି ଠିକ୍ ନୁହଁ। ମତେ ତ ବେଶୀ କଷ୍ଟ ଲାଗୁଛି ରୂପମଙ୍କ ପାଇଁ। ଭାଇ, ଆପଣ ରୂପମକୁ ଫୋନ କରନ୍ତୁ, ସେ ଫେରି ଆସନ୍ତୁ, ନହେଲେ ଅଯଥାରେ ଗୁଡ଼ାଏ ଅପମାନ ସହିବାକୁ ପଡ଼ିବ। ସେ ଲୋକଟା ଜମା ଭଲ ଲୋକ ନୁହଁ, ସେ ରୂପମଙ୍କ ଉପରେ ରାଗ ସୁଝେଇବ।
ନା ମାୟା, ମୁଁ ଜାଣିଛି ସେଠିକି ରୂପମ ଗଲେ ତାକୁ ଅପମାନିତ ହେବାକୁ ପଡ଼ିବ, କିନ୍ତୁ ତଥାପି ମୁଁ ତାକୁ ଫେରି ଆସିବାକୁ କହିପାରିବିନି, କାରଣ ରୂପମର ସମ୍ମାନ ଓ ଅପମାନ ଅପେକ୍ଷା ଆମ ପାଇଁ ରିୟା ଗୁରୁତ୍ୱପୂର୍ଣ୍ଣ।
ଥାଉ ଭାଇ, ଏତେ ଭଲ ପାଇବା ଆଦରର ଯୋଗ୍ୟ ନୁହେଁ ସେ। କଣ ନ ଦେଇଛନ୍ତି ଆପଣମାନେ? ତା ବାପା ଏ ଘର ଛାଡ଼ି ଯିବା ପରଠୁ ଏ ପରିବାର ଲୋକମାନେ ତା ବାପାର ଅଭାବ ଅନୁଭବ କରିବାକୁ ଦେଇନାହାନ୍ତି। ସିଏ ମୁହଁ ଖୋଲି ମାଗିବା ଆଗରୁ ସବୁ କିଛି ତା ପାଦ ତଳେ ଆପଣମାନେ ଅଜାଡ଼ି ଦେଇଛନ୍ତି। ହେଲେ ତା ବଦଳରେ ସେ କଣ ଦେଲା? ନିନ୍ଦା, ଅପମାନ। ମୋର ତ କପାଳ ଫଟା, ଯାହା ହାତ ଧରିଲି ସେ ହାତ ଛଡ଼େଇ ଏ ଘରୁ ଗଲେ ଯେ ଆଉ ପଛକୁ ଫେରି ଚାହିଁଲେନି। ଆଉ ଯାହା ମୁହଁ ଚାହିଁକି ମୁଁ ଜୀବନ ବିତେଇ ଦେଇ ବୋଲି ଭାବିଲି, ସିଏ ଆଜି ମତେ ନର୍କ ଯନ୍ତ୍ରଣା ଦଉଛି।
ତମେ ଏମିତି କାହିଁ ଭାବୁଛ ଅପା? ତମେ କାହିଁ ଭାବୁଛ ଯେ ରବିନ ରୂପମକୁ ଅପମାନ ଦେବେ ବୋଲି? ରବିନ ଯଦି ରିୟାଙ୍କୁ ଭଲ ପାଉଥିବେ ତାହେଲେ ରୂପମ ଡାକିବା ମାତ୍ରେ ସେ ତାଙ୍କ ସାଙ୍ଗରେ ଚାଲି ଆସିବେ।
ହେଲେ ଖୁଡ଼ି, ତାଙ୍କୁ ଏ ଘରେ ଯାହା ଅପମାନ ହେଇଛି, ସେ କ'ଣ ଏମିତି ଘରକୁ ଫେରି ଆସିବେ? ଯାହା ହେଲେ ବି ସେ ଘରର ଜୋଇଁ, ତାଙ୍କୁ ବହୁତ ବାଧିଥିବ। ତାପରେ ତାଙ୍କୁ ଆଣିବା ପାଇଁ ଭାଇ ଯାଇଛନ୍ତି, ଆଉ ଏମିତିରେ ବି ଭାଇଙ୍କର ତାଙ୍କର ଜମାରୁ ପଡ଼େନି। ସେଇଠି ଯଦି ଭାଇ ଓ ତାଙ୍କର ଝଗଡ଼ା ହେଇଯାଏ ତାହେଲେ ତ ସବୁ ସରିଲା। ମୁଁ କ'ଣ ଭାବୁଥିଲି କି ଭାଇ ତାଙ୍କୁ ମନେଇବାକୁ ନ ଯାଇକି ଆଉ କିଏ ଯାଇଥିଲେ ଭଲ ହେଇଥାନ୍ତା।
ତୁ କ'ଣ କହିବାକୁ ଚାହୁଁଛୁ? କିଏ ଯାଇଥାନ୍ତା? ରାକେଶ?
ନାଇଁ ଲୋ ମା, ସିଏ ଯାଇଥିଲେ ତ ସବୁ ଅସୁବିଧା ହେଇଯାଇଥାନ୍ତା। ଆଉ ୟାଙ୍କର ଯୋଉ ରାଗ, କଥା କଥାରେ ଖାଲି ହାତ ଉଠେଇ ଦିଅନ୍ତି। ଆଉ ୟାଙ୍କୁ କିଏ ଅପମାନ ଦେଲେ ମତେ ଭଲ ଲାଗିବନି।
ତାହେଲେ ତୁ କଣ କହୁଛୁ, ତୋ ଶ୍ୱଶୁର ଦାଦା ଶ୍ୱଶୁର ଯିବେ ନାଇଁ?
ହଁ ସାନ ମା, ଯାହା ହେଲେ ବି ସେମାନେ ମୁରବୀ ନା।
ଚୁପ୍ କର। ତୋ ସ୍ୱାମୀ ଅପମାନ ପାଇବ ବୋଲି ତତେ ବହୁତ ଖରାପ ଲାଗୁଛି, ଆଉ ତୋ ଶ୍ୱଶୁର ଅପମାନ ପାଇଲେ ତତେ ବହୁତ ଖୁସି ଲାଗିବ ନାଇଁ?
ନାଇଁ ମା, ମୋ କହିବାର ଉଦ୍ଦେଶ୍ୟ ଥିଲା ଘରର ମୁରବୀ ମନେଇଥିଲେ କାଳେ।
ଥାଉ, କିଛି କହିବା ଦରକାର ନାହିଁ। ନ ଆସୁ ସେ ଲୋକଟା, ସେ ଲୋକଟା ଘରକୁ ନ ଆସିବା ହିଁ ଭଲ।
ସିଏ ଯଦି ନ ଆସିବେ ରିୟାର କ'ଣ ହବ ତମେ ବୁଝିପାରୁଛ ତ ଅପା?
ମରିଯାଉ ସିଏ,